ଆମେ ତେଲକୁ ନିହାତି ନିଜ ଖାଦ୍ୟର 20 ଟୁ 30% ଭିତରେ ଆମେ ରେଷ୍ଟ୍ରିକ୍ଟ କରିବା କଥା। ତା ଭିତରୁ ସାଚୁରେଟେଡ୍ ଫ୍ୟାଟ୍ ଯେଉଁଟା ଆମେ ସବୁଠୁ ମିନିମମ୍ ନେବା କଥା। ସାଚୁରେଟେଡ୍ ଫ୍ୟାଟ୍ କ'ଣ? ଯେଉଁ ତେଲ ରୁମ୍ ଟେମ୍ପରେଚରରେ ବା ନର୍ମାଲ ଘରେ ଯଦି ବସିଯାଏ, ତାକୁ ଆମେ ସାଚୁରେଟେଡ୍ ଫ୍ୟାଟ୍ କହୁ। ଯେମିତିକି ଆମର ଘିଅ ହେଲା, ବନସ୍ପତି ହେଲା, ନଡ଼ିଆ ତେଲ ହେଲା, ଯେଉଁଟା ଆମେ ରଖିଲେ ଘରେ ସେଇଟା ବସିଯାଏ। ସୋ ସେଗୁଡ଼ା ସବୁ ନିହାତି ଖରାପ ଥାଏ ଆଉ ସେଗୁଡ଼ା ଆପଣ ନିହାତି ଖାଇବା କଥା ନୁହେଁ। ଦ୍ୱିତୀୟ ଗୋଟେ ହେଲା ଟ୍ରାନ୍ସ ଫ୍ୟାଟ୍। ଟ୍ରାନ୍ସ ଫ୍ୟାଟ୍ଟାକୁ ଆମେ ସବୁଠୁ ନ୍ୟୁନତମ ରଖିବା କଥା ଆଉ ମୋଟେ ନ ଖାଇଲେ ଭଲ। ଟ୍ରାନ୍ସ ଫ୍ୟାଟ୍ କ'ଣ? ଟ୍ରାନ୍ସ ଫ୍ୟାଟ୍ ଯଦି ଆମେ କୌଣସି ତେଲକୁ ବାରମ୍ବାର ରାନ୍ଧିଲେ, ତାହେଲେ ସେଇଟା ଟ୍ରାନ୍ସ ଫ୍ୟାଟ୍ ବୋଲି କୁହାଯାଇଥାଏ। ଯେମିତିକି ଆପଣ ଦେଖିଥିବେ ବଜାରରେ ଆମର ସିଙ୍ଗଡ଼ା, ବରା ଏଗୁଡ଼ା ସବୁ ମିଳୁଛି। ସେମାନେ ପ୍ରଥମେ ସେଇଟା ଛାଣିଦେବେ, ସେ ତେଲ ରହିଗଲା, ପୁଣି ଆଉଥରେ ଛାଣିବେ, ପୁଣି ଆଉଥରେ ଛାଣିବେ। ସୋ ଏଇ ଯେଉଁ ଦୁଇ ତିନି ଥର ଛାଣିବା ବେଳକୁ ସେଇଟା ଟ୍ରାନ୍ସ ଫ୍ୟାଟ୍ରେ ପରିଣତ ହେଇଯାଇଥାଏ। ଆଉ ଟ୍ରାନ୍ସ ଫ୍ୟାଟ୍ ହାର୍ଟ ପାଇଁ ବହୁତ ଖରାପ ଆଉ ସେଇଟା ହାର୍ଟର ଧମନୀକୁ ନିହାତି ବ୍ଲକ୍ କରେ। ସୋ ଆପଣ ଟ୍ରାନ୍ସ ଫ୍ୟାଟ୍ ଆଉ ସାଚୁରେଟେଡ୍ ଫ୍ୟାଟ୍ ପ୍ରଥମ ଜିନିଷ ସେଇଟା ନିଜ ଖାଦ୍ୟରୁ ଆଉଟ୍ କରିବେ। ତୃତୀୟ ଜିନିଷ ହେଲା ଯେ ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ତାର ପରିମାଣଟା ବି ଜାଣି ରଖିବା ଦରକାର। ଯେମିତି ଆମେ କହିଥାଉ, ପ୍ରତି ବ୍ୟକ୍ତି ମାସକୁ 500 ml ଭିତରେ ହିଁ ତେଲ ଖାଇବା କଥା। 500 ml ମାନେ ଆମେ କେମିତି ଗଣିବା? ସପୋଜ୍ ଗୋଟେ ଫ୍ୟାମିଲିରେ ତିନି ଜଣ ଲୋକ ଅଛନ୍ତି, ତାହେଲେ ସେଇ ଫ୍ୟାମିଲିର ମାସିକ ଖର୍ଚ୍ଚ ତେଲର 1.5 ଲିଟର ହେବା କଥା, ମାନେ ପ୍ରତି ଲୋକ ପାଇଁ 500 ml। ତ ସେଇ ଅନୁସାରେ ଯଦି ଘର ଗୃହିଣୀ କିଏ ଯିଏ ରାନ୍ଧୁଛନ୍ତି, ସେ ଯଦି ଜାଣିପାରିବେ ଯେ ଆମର ଏତିକି ଖର୍ଚ୍ଚ ହେବା କଥା, ତାହେଲେ ସେଇ ଅନୁସାରେ ଆପଣଙ୍କର ତେଲଟା ଆଡ଼ଜଷ୍ଟ ହେଇଯିବ। ତେଲ ଭିତରେ ବି ଆମେ ଅନସାଚୁରେଟେଡ୍, ମନୋ ଅନସାଚୁରେଟେଡ୍ ଆଉ ପଲି ଅନସାଚୁରେଟେଡ୍ ତେଲ ହେଲା ଆମ ପାଇଁ ଭଲ, ଯେଉଁଥିରେ କି omega 3, omega 6 fatty acids ରହିଥାଏ। ଆମ ଯେଉଁ ଆମେ ଓଡ଼ିଶାରେ କି ଭାରତରେ ଆମେ ଯେଉଁ ତେଲ ୟୁଜ୍ କରୁ, ସେଇଟା ଠିକ୍ ଆକ୍ଚୁଆଲି। ଯେମିତିକି ଆମର ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ହେଲା, ସେଇଟା ବି ଭଲ। ଆପଣଙ୍କର ସନଫ୍ଲାୱାର ଅଏଲ୍ ହେଲା, ସେଇଟା ବି ଭଲ। କଣ୍ଟିନେଣ୍ଟାଲ ଯେଉଁମାନେ ଯଦି ନେଉଛନ୍ତି, ଯଦି ଅଲିଭ୍ ଅଏଲ୍ ନେଇପାରିବେ, ସେଇଟା ବହୁ ପରିମାଣରେ ଓମେଗା 3, ଓମେଗା 6 ଥାଏ। ସୋ ସେଇଟା ସବୁଠୁ ଆଇଡ଼ିଆଲ୍ ତେଲ। କିନ୍ତୁ ଭାରତୀୟ ଖାଦ୍ୟ ଅନୁସାରେ ବହୁତ ଟାଇମ୍ରେ ଅଲିଭ୍ ଅଏଲ୍ଟା ଖାଇ ହୁଏନି। ସୋ ଆପଣ ସବୁଠୁ ଭଲ ଉପାୟରେ ଆପଣ କେମିତି ତେଲକୁ ନେଇପାରିବେ? ଯଦି ଆପଣ ମଷ୍ଟାର୍ଡ଼ ଅଏଲ୍ କିମ୍ବା ସନଫ୍ଲାୱାର ଅଏଲ୍ ସାଙ୍ଗେ ଗୋଟେ ରାଇସ୍ ବ୍ରାନ୍ ଅଏଲ୍ ଆସେ, ଯଦି ସେଇଟାକୁ ମିକ୍ସ କରିକି ଆପଣ ନେଲେ ଆଉ ମାସକୁ 500 ml ଖର୍ଚ୍ଚ ହେଲା ପ୍ରତି ଜଣଙ୍କ, ତାହେଲେ ସେଇଟା ସବୁଠୁ ଭଲ ତେଲ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।